Hello everyone, welcome to Smart Odia YouTube channel. ତ ପିଲାମାନେ, ଆଜି ଏନ୍ଏମ୍ଏମ୍ଏସ୍ର ଆମେ ଏମିତି ଏକ ଏସ୍ଏଟିର ଆପଣଙ୍କର ପ୍ରଶ୍ନ ଉତ୍ତର ପ୍ରାକ୍ଟିସ୍ କରିବା, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ ଭଳି ହିଁ ହେବ ପିଲାମାନେ। ଏବଂ 90ଟି ପ୍ରଶ୍ନ ରହିଛି ଏବଂ 90ରୁ କେତେ ପିଲାମାନେ ସ୍କୋର କରୁଛ, ସେ ଅନୁସାରେ ତୁମର ଏକ୍ଜାମ୍ର ସ୍କୋର ବି ତୁମମାନେ କରିପାରିବ। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ, ତୁମମାନଙ୍କୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନୂଆ ଅଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ, ଯାହାଫଳରେ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ତୁମମାନଙ୍କୁ ମିଳିପାରିବ ଆମ ଚ୍ୟାନେଲ ଜରିଆରେ। ତ ପିଲାମାନେ, ଏହି ଭିଡ଼ିଓରେ ଖାଲି ତୁମମାନଙ୍କୁ ପ୍ରଶ୍ନ ଏବଂ ଉତ୍ତର କୁହାଯିବ। ଯଦି ତୁମମାନଙ୍କୁ ଏକ୍ସପ୍ଲାନେସନ୍ ଭିଡ଼ିଓଟି ଦରକାର, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବ। ତ ଚାଲ ପିଲାମାନେ, ପ୍ରଶ୍ନର ଉତ୍ତର ଦେବା ପାଇଁ ସର୍ବପ୍ରଥମେ ଷ୍ଟାର୍ଟ କର। ଦେଖ ପିଲାମାନେ, ଏଠାରେ କହିଛି, ଏକ ପୋଖରୀରେ ଥିବା ଜଳର ତାପମାତ୍ରା 25 ଡିଗ୍ରୀ ସେଲସିୟସ୍ ହେଲେ ସେହି ଜଳର ତାପମାତ୍ରା ଫାରେନହାଇଟ୍ ସ୍କେଲରେ କେତେ ହେବ? ଆମ ଅପସନରେ ରହିଛି 298, 77, 45 ଏବଂ 87। ତ ପିଲାମାନେ, ଯେଉଁ ପ୍ରଶ୍ନଟି ତୁମମାନଙ୍କୁ ପଚରା ହେଲା, ତାକୁ ତୁମେ ପଜ୍ କରିକି ତୁମେ ତାର ଆନ୍ସର୍ ଲେଖ ଖାତାରେ ଏବଂ ଲାଷ୍ଟରେ ମୋତେ କମେଣ୍ଟ କରିକି ଜଣାଇବ ତୁମମାନଙ୍କ କେତେରୁ କେତେ ଠିକ୍ ହେଇଛି। ତ ପିଲାମାନେ, ଏହାର ଉତ୍ତର କ'ଣ ହେବ? ଦେଖ, ଏହାର ଉତ୍ତର ହେବ ତୁମର 77 ଡିଗ୍ରୀ। କେତେ ହେବ ନା 77 ଡିଗ୍ରୀ ହେଲା। ତାପରେ ନେକ୍ସଟ ଆସିବା, ମାଛର କେଉଁ ଅଂଶ ତାକୁ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରେ? ଲାଞ୍ଜ, ପକ୍ଷ, ବାୟୁ ଫୁଲକା ନା ଗାଲିସି? ତ ପିଲାମାନେ, ଏହା କ'ଣ ହେବ? ଏଇଟା ହେବ ତୁମର ଗାଲିସି ହେବ। କ'ଣ ହେବ? ଗାଲିସି ହେଲା। ତାପରେ ଦେଖିବା, ଉର୍ବର ମାଟିର ଉପର ସ୍ତରରେ କ'ଣ ଥାଏ? ଉର୍ବର ମାଟିର ଉପର ସ୍ତରରେ କ'ଣ ଥାଏ ପିଲାମାନେ? ପଥର, ଗୋଡ଼ି ନା ବାଲି ନା ହ୍ୟୁମସ୍? ତ ପିଲାମାନେ, ଏଠାରେ କ'ଣ ଥାଏ? ଉର୍ବର ମାଟିର ଉପର ସ୍ତରରେ ତୁମର ହ୍ୟୁମସ୍ ରହିଥାଏ। କ'ଣ ରହିଥାଏ? ହ୍ୟୁମସ୍ ରହିଥାଏ। ଆଚ୍ଛା, ଏଠାରେ ପଚାରିଛି କେଉଁ ଉକ୍ତିଟି ଭୁଲ? 4 ନମ୍ବର ପ୍ରଶ୍ନ ଆମକୁ, ଉଦ୍ଭିଦର ଚେରରେ ଅସଂଖ୍ୟ ସ୍ତୋମ ଥାଏ, ପ୍ରଶ୍ୱାସ ବେଳେ ବକ୍ଷଗହ୍ୱର ଫୁଲି ଯାଇଥାଏ, ଶ୍ୱାସକ୍ରିୟା ପାଇଁ ମାଛର ଗାଲି ଅଛି ନା କଠିନ ପରିଶ୍ରମ ବେଳେ ଜଣେ ଲୋକର ନିଶ୍ୱାସ ଓ ପ୍ରଶ୍ୱାସର ହାର ବଢ଼ିଯାଏ। ଏବଂ ଏମାନଙ୍କ ମଧ୍ୟରେ କେଉଁଟା ଆମର ଭୁଲ ବୋଲି ପଚାରୁଛି। ତ ପିଲାମାନେ, ଏଇଟା କେଉଁଟା ଭୁଲ ହେବ? ଫଟାଫଟ କମେଣ୍ଟ କର। ଏଇଟା ତୁମର ଉଦ୍ଭିଦର ଚେରରେ ଅସଂଖ୍ୟ ସ୍ତୋମ ଥାଏ, ଏଇଟା ଭୁଲ ହେବ, ଯେଉଁଟାକି ତୁମର ପତ୍ରରେ ଅସଂଖ୍ୟ ସ୍ତୋମ ଥାଏ ହେବ ହେଲା। ବାକି ସବୁ ତିନିଟି ଯାକ ଠିକ୍ ଅଛି। ଆଚ୍ଛା, ଚଲରେଣୁ ଦ୍ୱାରା କିଏ ବଂଶ ବିସ୍ତାର କରେ? ଚଲରେଣୁ ଦ୍ୱାରା କିଏ ବଂଶ ବିସ୍ତାର କରେ ପିଲାମାନେ? ପେନସିଲିନ୍ ନା ଶୈବାଳ କବକ ନା ଇଷ୍ଟ ନା ସ୍ପାଇରୋଗାଇରା? ତ ଏଇଟା କ'ଣ ହେବ ପିଲାମାନେ? ଏଇଟା ହେବ ତୁମର ଶୈବାଳ କବକ। ତ ପିଲାମାନେ, ମୁଁ କୋଶ୍ଚିନ୍ ପଢ଼ି ସାରିବା ମାତ୍ରେ ହିଁ ତୁମମାନେ କମେଣ୍ଟ କର। ଯଦି ତୁମମାନଙ୍କୁ ଆସୁନି, ତାହେଲେ ପଜ୍ କର ଏବଂ ପଜ୍ କରିକି ତୁମମାନେ ଆଗ କମେଣ୍ଟ କର ଏବଂ ତାପରେ ଆଗକୁ ବଢ଼ ହେଲା ନେକ୍ସଟ ନମ୍ବରକୁ। ଆଚ୍ଛା, ନେକ୍ସଟ ଦେଖିବା ଆମେ, ଏକ୍ସ ଏକ କଠିନ ମୌଳିକ ମାତ୍ର ଏକ ଧାତୁ ନୁହେଁ ଏବଂ ମଧ୍ୟ ଅଧାତୁ ନୁହେଁ। ଏକ୍ସ ମଧ୍ୟର ଭୂତ୍ୱକରେ ଉପଲବ୍ଧ ହୁଏ। ତେବେ ଏକ୍ସଟି କେଉଁ ପଦାର୍ଥ? ସିଲିକନ୍, ଆର୍ସେନିକ୍, ଟେଲୁରିୟମ ନା ତମର ପୋଲୋନିୟମ? କେଉଁଟା ହେବ ପିଲାମାନେ ଏଇଟା? ଫଟାଫଟ କହିବା, ସମୟ ନାହିଁ ଆମ ପାଖରେ। ସିଲିକନ୍ ହେବ। ଏଇଟା କ'ଣ ହେବ? ସିଲିକନ୍ ହେବ ହେଲା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ବଢ଼ିବ ପିଲାମାନେ, 7 ନମ୍ବର ପ୍ରଶ୍ନକୁ ଦେଖ। ତୁତିଆ ଦ୍ରବଣରେ ଲୁହା କଣ୍ଟା ପକାଇଲେ କିଛି ସମୟ ପରେ ଏହା ସବୁଜ ବର୍ଣ୍ଣ ହୋଇଯାଏ। ଏହି ପ୍ରତିକ୍ରିୟାକୁ ନିମ୍ନସ୍ଥ କେଉଁ ସମୀକରଣ ଦ୍ୱାରା ସୂଚାଯାଇପାରିବ? ତ ପିଲାମାନେ, ଏଇଟା କେଉଁଟା ହେବ ଦେଖ, CuSO4, copper sulphate ଯେଉଁଟା, ତାକୁ ଲୁହା ସହିତ ମିଶାଇବା, ଏଫି ସହିତ ମିଶାଇଲେ ତୁମର FeSO4 ମାନେ ଫେରସ୍ ସଲଫେଟ୍ ହେଇଯାଏ ଏବଂ କପର ଅଲଗା ହେଇଯାଏ। ତ ଏଇଟା ହେବ ତୁମର ବି ହେବ ରାଇଟ୍ ଆନ୍ସର୍ ହେଲା। ତାପରେ ପିଲାମାନେ ଦେଖିବା, ଶ୍ରେୟାର ପେଟ ଗ୍ୟାସ୍ ହୋଇଯାଇଛି, ତାର ନିମ୍ନୋକ୍ତ କେଉଁ ପଦାର୍ଥଟି ଆବଶ୍ୟକ? ଫର୍ମିକ ଅମ୍ଳ, ଏସିଟିକ୍ ଅମ୍ଳ, ପ୍ରତି ଅମ୍ଳ ନା କାଲାମିନ୍ ଦ୍ରବଣ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ତ ଜାଣିଥିବ ସମସ୍ତେ, ପ୍ରତି ଅମ୍ଳ ହେବ। କ'ଣ ହେବ? ପ୍ରତି ଅମ୍ଳ ହେବ। ନେକ୍ସଟ ଆସିବା 9 ନମ୍ବରକୁ। ସବୁଠାରୁ ଉନ୍ନତ ମାନର ପଶମ କେଉଁ ଦେଶରେ ମେଣ୍ଢା ଲୋମରୁ ମିଳେ? କେଉଁ ଦେଶର ମେଣ୍ଢା ଲୋମରୁ ମିଳିଥାଏ ପିଲାମାନେ ଏଇଟା? ତିବ୍ଦତ, ଚୀନ, ଭାରତ, ନ୍ୟୁଜିଲାଣ୍ଡ। କେଉଁଠାରୁ ମିଳିଥାଏ ନା ଏଇଟା ତୁମର ମିଳିଥାଏ ପିଲାମାନେ ନ୍ୟୁଜିଲାଣ୍ଡରୁ। କେଉଁଠାରୁ ମିଳିଥାଏ? ନ୍ୟୁଜିଲାଣ୍ଡରୁ ହେଲା। ଆଚ୍ଛା, କେଉଁଟିର ପରଜୀବୀ ପୋଷଣ ଥାଏ? ନିର୍ମୂଳୀ ଲତା, ଲାଇକେନ୍, ଛତୁ ନା ଶୈବାଳର? କୁହ ପିଲାମାନେ। ଆମେ ଜାଣିଛେ ନିର୍ମୂଳୀ ଲତା ଯେଉଁଟା ଗଛମାନଙ୍କ ଉପରେ ବଢ଼ିଥାଏ, ଗଛଠାରୁ ସେ ପୋଷଣ ସଂଗ୍ରହ କରିକି ବଢ଼ିଥାଏ। ତ ଏଇଟା ହେଲା ତାର ପରଜୀବୀୟ ପୋଷଣ ହେଲା। ଏବଂ ନେକ୍ସଟ ଦେଖିବା ଆମେ 11 ନମ୍ବର, ଜୀବମାନଙ୍କର ହାରାହାରି ବେଗର ବୃଦ୍ଧି କ୍ରମରେ କେଉଁ କ୍ରମଟି ଠିକ୍? ଚିଲ, ଚିତାବାଘ, ତିମି ମାଛ, ଠେକୁଆ ନା ଠେକୁଆ, ଚିଲ, ମଣିଷ, ଚିତାବାଘ ନା ମଣିଷ, ଠେକୁଆ, ଚିତାବାଘ, ଚିଲ ନା ତୁମର ଗେଣ୍ଡା, ଗୁଣ୍ଡୁଚି ମୂଷା, କଇଁଛ, ଚୁଟି ମୂଷା, ଚୁଟିଆ ମୂଷା? କୁହ ପିଲାମାନେ, କେଉଁଟା ଠିକ୍ ଅଛି ଏଇଟା? ଏଇଟା ତୁମର ପିଲାମାନେ ହେବ ମଣିଷ, ଠେକୁଆ, ଚିତାବାଘ, ଚିଲ ହେଲା। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଦୋଲକ ଘଡ଼ି କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? ଗାଲିଲିଓ, ଲୁଇ ଗାଲଭିନ୍ ନା ଆମ୍ପିୟର ନା ମାର୍କୋନି?
ତ ପିଲାମାନେ, ଏଇଟା କ'ଣ ହେବ? ଦୋଲକ ଘଡ଼ି ତୁମର ଗାଲିଲିଓ ଉଦ୍ଭାବନ ବା ସରି ଆବିଷ୍କାର କରିଥିଲେ। ବୁଝିପାରିଲ ପିଲାମାନେ? ନେକ୍ସଟ ପ୍ରଶ୍ନକୁ ବଢ଼ିବା। ତ ପିଲାମାନେ, 13 ନମ୍ବର ପ୍ରଶ୍ନ ଆମକୁ କ'ଣ କହିଛି? ଦୁଇଟି ଆନତ ଦର୍ପଣ ମଧ୍ୟରେ କୋଣର ପରିମାଣ କେତେ ହେଲେ ପ୍ରତିବିମ୍ବ ସଂଖ୍ୟା 11 ହେବ? ତ କେତେ ହେଲେ ହେବ ପିଲାମାନେ? 60 ଡିଗ୍ରୀ, 30 ଡିଗ୍ରୀ, 15 ଡିଗ୍ରୀ ନା 20 ଡିଗ୍ରୀ? ଯଦି ତୁମମାନେ ଏହାର ଏକ୍ସପ୍ଲାନେସନ୍ ଭିଡ଼ିଓ ଚାହୁଁଛ, ତାହେଲେ ନିହାତି ମୋତେ କମେଣ୍ଟ କର ପିଲାମାନେ, ଯାହାଫଳରେ ମୁଁ ତୁମମାନଙ୍କର ସେ ଉପରେ ମଧ୍ୟ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବି, ଯାହାଫଳରେ ପରୀକ୍ଷାରେ ତୁମେ ଇଜିଲି କରିପାରିବ। ହେଲା, ତ ଏଇଟା କେତେ ହେବ? ଏଇଟା 30 ଡିଗ୍ରୀରେ ଯଦି ରଖାଯାଏ, ତାହେଲେ 11ଟି ପ୍ରତିବିମ୍ବ ସୃଷ୍ଟି ହେବ। ହେଲା। ଆଚ୍ଛା, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? କୁହ ପିଲାମାନେ, ୱାର୍ଲଡ ୱାଟର ଡେ ଯେଉଁଟା ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ନଭେମ୍ବର 7 ତାରିଖ, ଅଗଷ୍ଟ 5 ତାରିଖ ନା ମାର୍ଚ୍ଚ 22 ତାରିଖ ନା ଜୁଲାଇ ମାସ ପ୍ରଥମ ସପ୍ତାହ? ତ ପିଲାମାନେ, ଏଇଟା କେବେ ପାଳନ କରାଯାଏ ନା ଏଇଟା ତୁମର ମାର୍ଚ୍ଚ 22 ତାରିଖରେ ପାଳନ କରାଯାଏ। ହେଲା, ତାପରେ ଦେଖିବା, ନେକ୍ସଟ ଦେଖିବା, ବର୍ତ୍ତମାନ ଆମ ଦେଶର ଶତକଡ଼ା କେତେ ଭାଗ ସ୍ଥଳଭାଗର ଭାଗରେ ଜଙ୍ଗଲ ରହିଛି? 14, 12, 22 ନା 17? ତ ପିଲାମାନେ, ଆମର ଏଇଟା ହେବ 22 ଭାଗରେ। କେତେ ଭାଗରେ? 22 ଭାଗରେ। ହେଲା। ଜୀବମାନଙ୍କର ହାରାହାରି ବେଗର ବୃଦ୍ଧିରେ କ୍ରମଟି ଠିକ୍। ଦେଖନ୍ତୁ ପିଲାମାନେ, ଏଇଟା ତୁମର ରିପିଟେଡ୍ ହେଇଯାଇଛି। ଏଇଟା ହେବ ମଣିଷ, ଠେକୁଆ, ଚିତାବାଘ, ଚିଲ। ହେଲା, ଚାଲ, ଏଇଟା ବି ରିପିଟ୍ ହେଇଯାଇଛି ପିଲାମାନେ, ଦେଖିପାରୁଛ। ହେଲା, ଦୋଲକ ଘଡ଼ିର ଆବିଷ୍କାର, ଏଇଟା ବି ଗାଲିଲିଓ ହେବ। ଆଚ୍ଛା, ଚାଲ ଦେଖ, ଏଇଟା କିଛି ରିପିଟେଡ୍ ଅଛି, ସରି ପିଲାମାନେ। ତ ଏଇଟାର ତୁମମାନଙ୍କୁ ଗ୍ରେସ୍ ବୋଲି ଆମେ କହିପାରିବା ବା ତୁମର କେତେଟି ବି ସେମ୍ ରହିଯାଇଛି ପ୍ରଶ୍ନ। ଦେଖିବା ଆମେ, 1, 2, 3, 4, ଚାରିଟି ପ୍ରଶ୍ନ ତୁମର ସେମ୍ ରହିଛି। ପାଞ୍ଚଟି ପ୍ରଶ୍ନ ତୁମର ସେମ୍ ରହିଛି। ହେଲା, ତ 5 ମାର୍କ କାଟିବା ଆମେ। ଆମର 90 ମାର୍କରୁ ଏଇଟା 85 ମାର୍କର ଏକ୍ଜାମ୍ ବୋଲି କରିବା। ହେଲା, 85 ମାର୍କର ଏକ୍ଜାମ୍ କରିବା। ଚାଲ, ତ 85ରୁ କେତେ ସ୍କୋର କରୁଛ ଜଣାପଡ଼ିଯିବ। ହେଲା ପିଲାମାନେ, ଶିଖାର ଆଲୋକ ପ୍ରଦାନକାରୀ ମଣ୍ଡଳଟି କିଏ? ଦୀପ୍ତିହୀନ ମଣ୍ଡଳ ନା ଦୀପ୍ତିମାନ ମଣ୍ଡଳ ନା ଅତିଦୀପ୍ତ ମଣ୍ଡଳ ନା କୌଣସିଟି ନୁହେଁ? କୁହ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର କ'ଣ ପିଲାମାନେ? ଦୀପ୍ତିମାନ ମଣ୍ଡଳ। ହେଲା। ଆଚ୍ଛା, 22 ନମ୍ବରକୁ ଆସିବା। ପଚମାରି ଜୈବମଣ୍ଡଳ କେଉଁଟି ଏକ ସ୍ଥାନିକ ଉଦ୍ଭିଦ? ବଣୁଆ ଆମ୍ବ ଗଛ, ଲୁଣା ଉଦ୍ଭିଦ, ହେନ୍ତାଳ ଗଛ ନା କମଣ୍ଡଳୁ ଗଛ? କୁହ ପିଲାମାନେ, ଏଇଟା ହେବ ତୁମର ବଣୁଆ ଆମ୍ବ ଗଛ। ହେଲା, କ'ଣ ହେବ ଏଇଟା? ବଣୁଆ ଆମ୍ବ ଗଛ। ହେଲା, ଆମ ଶରୀରରେ କେଉଁ କୋଷ ଗୁଡ଼ିକ ଦୀର୍ଘ ଓ ଦୁଇ ପ୍ରାନ୍ତ ଗୁଡ଼ିକ ଗୋଜିଆ? ରକ୍ତକୋଷ, ପେଶୀକୋଷ, ସ୍ନାୟୁକୋଷ ନା ଅସ୍ଥିକୋଷ? ତ ପିଲାମାନେ, ଏଇଟା କ'ଣ? ଏଇଟା ଆମର ପେଶୀ କୋଷ ହେବ। ହେଲା। ଆଚ୍ଛା, ବିଶ୍ୱର ପ୍ରଥମ ସଫଳ ସ୍ତନ୍ୟପାୟୀ ପ୍ରତିରୂପ କିଏ? ଡଲି ମେଣ୍ଢି ନା ସ୍କଟିଶ ବ୍ଲାକ୍ ଫେସ୍ ନା ଲୁଇସ୍ ବ୍ରାଉନ୍ ନା ତୁମର ୱିଲମୁଟ୍? ତ ପିଲାମାନେ, ଏଇଟା ତୁମେ ପଢ଼ିଛ ବହିରେ ଯେ ଡଲି ମେଣ୍ଢିକୁ ତାକୁ ପ୍ରଥମେ କ୍ଲୋନ୍ କରାଯାଇଥିଲା ଯେଉଁଟା। ହେଲା, ନେକ୍ସଟ ଦେଖିବା। ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁ ଓ ଡିମ୍ବାଣୁର ମିଲନରେ କ'ଣ ସୃଷ୍ଟି ହୁଏ? ଯମଜ ସନ୍ତାନ, ପୁତ୍ର ସନ୍ତାନ, କନ୍ୟା ସନ୍ତାନ ନା ଗର୍ଭପାତ ହୁଏ? ତ ପିଲାମାନେ, ଏଇଟା କ'ଣ ହୁଏ? ଏଇଟା ତୁମର କନ୍ୟା ସନ୍ତାନ ସୃଷ୍ଟି ହୁଏ। ବୁଝିପାରିଲ? ନେକ୍ସଟ ଆସିବା 26 ନମ୍ବର। ଅମ୍ଳୀକୃତ ଜଳରେ ବିଦ୍ୟୁତ ପ୍ରବାହ କରି କେଉଁ ବୈଜ୍ଞାନିକ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ପାଇଥିଲେ? କୁହ ପିଲାମାନେ, ୱିଲିୟମ ନିକୋଲସନ୍ ନା ତୁମର କ୍ୟାଭେଣ୍ଡିସ୍ ନା ମ୍ୟାଡ଼ାମ କ୍ୟୁରି ନା ସାଇମନ୍ ଓମ୍? ତ ପିଲାମାନେ, ଏଠି କିଏ ହେବ? ୱିଲିୟମ ନିକୋଲସନ୍। ହେଲା, ନେକ୍ସଟ ଦେଖିବା। ଏକ କାଚ ଦଣ୍ଡକୁ ଛୋଟ ରେଶମ କପଡ଼ାରେ ଘଷିଲେ କ'ଣ ହୁଏ? ଦଣ୍ଡ ଓ କପଡ଼ା ଉଭୟ ଯୁକ୍ତ ଚାର୍ଜ ଗ୍ରହଣ କରନ୍ତି ନା ଦଣ୍ଡ ଯୁକ୍ତ ଭାବେ ଓ କପଡ଼ାଟି ବିଯୁକ୍ତ ଭାବେ ଚାର୍ଜିତ ହୁଏ ନା ତୁମର ଦଣ୍ଡଟି ବିଯୁକ୍ତ ଭାବେ ଓ କପଡ଼ାଟି ଯୁକ୍ତ ଭାବରେ ଚାର୍ଜିତ ହୁଏ ନା ଦଣ୍ଡ ଓ କପଡ଼ା ଉଭୟ ବିଯୁକ୍ତ ଚାର୍ଜ ଗ୍ରହଣ କରନ୍ତି? ତ କ'ଣ ହୋଇଥାଏ ପିଲାମାନେ ଏଠାରେ କୁହ, ଫଟାଫଟ କୁହ। ଏଠାରେ ଦଣ୍ଡଟି ଯୁକ୍ତ ଭାବେ ଓ କପଡ଼ାଟି ବିଯୁକ୍ତ ଭାବେ ଚାର୍ଜିତ ହୁଏ ପିଲାମାନେ, ବି ହେବ ଅପସନ୍। ହେଲା, ଚାଲ ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ, 28 ନମ୍ବର ପ୍ରଶ୍ନ ଆମକୁ କ'ଣ ପଚାରିଛି? କେଉଁ ଜୀବର ଚକ୍ଷୁ ଗୁଡ଼ିକ ବଡ଼ ଆକାରର ଓ ଏଗୁଡ଼ିକ ହଜାର ହଜାର ସଂଖ୍ୟାରେ ଛୋଟ ଛୋଟ ଚକ୍ଷୁର ସମାହାର? ପେଚା, ବାଦୁଡ଼ି, ଚିଲ ନା ପ୍ରଜାପତି? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ଗୋଟେ ଜେନେରାଲ ନଲେଜ ଭଳିଆ କ୍ୱେଶ୍ଚିନ୍ ଆସିଗଲା ଯେ ଏଇଟା ପ୍ରଜାପତି ହେବ। ହେଲା, କୋଉଟା ହେବ? ଏଇଟା ପ୍ରଜାପତି ହେବ, ଆମେ ଜାଣିଛେ, ମନେ ରଖ। ବହୁତ ସୁନ୍ଦର ଉତ୍ତରଟି ନା। ପ୍ରଥମେ କେଉଁ ଭାରତୀୟ ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିଲେ? ଏଡୱିନ୍ ଆଲଡ୍ରିନ୍ ନା ମାଇକେଲ କଲିନ୍ସ ନା ନୀଲ ଆର୍ମଷ୍ଟ୍ରଙ୍ଗ ନା ଭାଲେନ୍ତିନା ତେରେସ୍କୋଭା? କୁହ ପିଲାମାନେ, ଏଇଟା ହେବ ତୁମର ନୀଲ ଆର୍ମଷ୍ଟ୍ରଙ୍ଗ। ଏଇଟା ହେବ ତୁମର ନୀଲ ଆର୍ମଷ୍ଟ୍ରଙ୍ଗ। ହେଲା, ତାପରେ ଦେଖିବା। 4 କେଜି ବସ୍ତୁତ୍ୱ ବିଶିଷ୍ଟ ଏକ ବସ୍ତୁକୁ ଭୂପୃଷ୍ଠଠାରୁ 5 ମିଟର ଉଚ୍ଚତାରେ ରଖିଲେ ତାର ନିହିତ ସ୍ଥିତିଜ ଶକ୍ତିର ପରିମାଣ କେତେ ହେବ? କେତେ ଜୁଲ୍ ହେବ ପିଲାମାନେ? 196 ଜୁଲ୍, 98 ଜୁଲ୍, 392 ଜୁଲ୍ ନା 19.6 ଜୁଲ୍? ସଲ୍ଭ କରିକି ମୋତେ କୁହ, ଫଟାଫଟ କୁହ ପିଲାମାନେ, ଏଇଟା କେତେ ହେବ ତୁମର? 196 ଜୁଲ୍ ହେବ। ହେଲା। ଆଚ୍ଛା, କେଉଁ ବଳରେ କାରକ ଓ ବସ୍ତୁ ମଧ୍ୟରେ ସ୍ପର୍ଶ ନ କରି ମଧ୍ୟ ସେମାନଙ୍କ ମଧ୍ୟରେ ଆନ୍ତରିକ କ୍ରିୟା ଘଟିପାରେ? ଘର୍ଷଣ ବଳ, ମାଂସପେଶୀୟ ବଳ, ଟଣା ବଳ ନା ଚୁମ୍ବକୀୟ ବଳ? ଦେଖ ପିଲାମାନେ, ଏଠାରେ ଉତ୍ତର ଜାଣି ହେଇଯାଉଛି, ଚୁମ୍ବକୀୟ ବଳରେ ଆମେ ନ ଛୁଇଁକି ମଧ୍ୟ ସେମାନଙ୍କର ଆନ୍ତରିକ କ୍ରିୟା ଘଟାଇ ପାରିବା, ହେଲା। ଆଚ୍ଛା, କେଉଁଟି ଭୁଲ ବୋଲି ଆମକୁ ପଚାରିଛି। ନେକ୍ସଟ ନମ୍ବର 32 ନମ୍ବର, ମାନକ ତାପମାତ୍ରାରେ 1 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ବିଶିଷ୍ଟ ସ୍ଥାନ ଉପରେ ବାୟୁର ଓଜନ 1 କିଲୋଗ୍ରାମ ନା ଭୂପୃଷ୍ଠରୁ ପ୍ରାୟ 1000 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ଅଛି ନା ମାନକ ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ ନା ଆମର ଓଜନ ପ୍ରାୟ ଏକ ପ୍ରକାରର ବଲ? ତ କ'ଣ ହେବ ପିଲାମାନେ? ଏଇଟା ମାନକ ତାପମାତ୍ରା ଯେଉଁ 4 ଡିଗ୍ରୀ ସେଲସିୟସ୍, ଏଇଟା ତୁମର ଭୁଲ ହେବ, ବାକି ସବୁ ଠିକ୍ ଅଛି, ହେଲା। ଆଚ୍ଛା, ପ୍ରବାହ ଘର୍ଷଣ ନିମ୍ନସ୍ଥ କେଉଁ କାରକ ଉପରେ ନିର୍ଭର କରେ? ବସ୍ତୁର ସାନ୍ଦ୍ରତା, ପ୍ରବାହ ମଧ୍ୟରେ ବସ୍ତୁର ବେଗ ନା ବସ୍ତୁର ଆକୃତି ନା ପ୍ରବାହର ପ୍ରକୃତି ବା ଧର୍ମ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର ବସ୍ତୁର ସାନ୍ଦ୍ରତା ଉପରେ, ହେଲା। ବସ୍ତୁର ସାନ୍ଦ୍ରତା ଉପରେ ନିର୍ଭର କରିଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ପିଲାମାନେ। ଆଚ୍ଛା, ମାନବର ଶ୍ରାବ୍ୟ ପରିସର କେତେ? ମାନବର ଶ୍ରାବ୍ୟ ପରିସର କେତେ ପିଲାମାନେ? ଦେଖ, 20,000ରୁ କମ୍ ନା 20 ହର୍ଜରୁ 20,000 ହର୍ଜ ମଧ୍ୟରେ ନା ତୁମର 20,000 ହର୍ଜରୁ ବେଶୀ ନା କୌଣସିଟି ନୁହେଁ? ତ କେତେ ହେବ ପିଲାମାନେ ଏଇଟା କୁହ? 34ର 20 ହର୍ଜରୁ 20,000 ହର୍ଜ ଭିତରେ, ହେଲା। ଆଚ୍ଛା, ଗୋଟିଏ ମଶା ତାର ଡେଣା ଦ୍ୱାରା ଏକ ସେକେଣ୍ଡରେ 200 ଥର କମ୍ପନ ସୃଷ୍ଟି କରେ, ତେବେ ତାହାର ଆବର୍ତ୍ତକାଳ କେତେ? 0.5 ସେକେଣ୍ଡ ନା 0.05 ସେକେଣ୍ଡ ନା 0.005 ସେକେଣ୍ଡ ନା 0.002 ସେକେଣ୍ଡ? କୁହ ପିଲାମାନେ, ଏଇଟା କ'ଣ ହେବ? ଏଇଟା ପିଲାମାନେ ହେବ ତୁମର 0.005 ସେକେଣ୍ଡ, ହେଲା। ଆଚ୍ଛା, ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ ପିଲାମାନେ? 3 ବର୍ଷ, 4 ବର୍ଷ ନା ତୁମର 5 ବର୍ଷ ନା 6 ବର୍ଷ? ଫଟାଫଟ କୁହ। ତ ପିଲାମାନେ, ଏଇଟା କେତେ ହେବ ତୁମର? 5 ବର୍ଷ। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ ଅଟେ, ମନେ ରଖ, ହେଲା। ନେକ୍ସଟ ପ୍ରଶ୍ନକୁ ବଢ଼ିବା ପିଲାମାନେ। କାହାରି ମର୍ଜି ଅନୁସାରେ ମନ୍ତ୍ରିପରିଷଦ ଶାସନ ଦାୟିତ୍ୱ ରହିଥାନ୍ତି? ରାଷ୍ଟ୍ରପତି, ଲୋକସଭା, ରାଜ୍ୟସଭା ନା ପ୍ରଧାନମନ୍ତ୍ରୀ? ତ ପିଲାମାନେ, ଏଇଟା ହେବ ତୁମର କ'ଣ? ଲୋକସଭା। ଏଇଟା ହେବ ତୁମର କ'ଣ? ଲୋକସଭା। ତ ପିଲାମାନେ, 38 ନମ୍ବର ପ୍ରଶ୍ନ, ନବନିଯୁକ୍ତ ରାଜ୍ୟପାଳଙ୍କୁ କିଏ ଶପଥ ପାଠ କରାନ୍ତି? ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି, ବାଚସ୍ପତି ନା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର 29 ନମ୍ବରର ଡି, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ହେଲା। ତାପରେ ନେକ୍ସଟ ଦେଖିବା, ନିମ୍ନୋକ୍ତ କେଉଁ ସମ୍ପର୍କିତ ମୋକଦ୍ଦମାର ବିଚାର ଜିଲ୍ଲାପାଳ କରିଥାନ୍ତି? ବିବାହ ବିଚ୍ଛେଦ, ଡକାୟତି, ହତ୍ୟା ନା ଜମି ଜମା? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର ଜମି ଜମା, ହେଲା। ଆଚ୍ଛା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଚାପ ଦାନକାରୀ ଗୋଷ୍ଠୀ ନୁହେଁ? ସର୍ବଭାରତୀୟ ଶ୍ରମିକ ସଂଘ, ଜାମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟ ନା ତୁମର ତେଲୁଗୁ ଦେଶମ ନା ଉଲଫା? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର ତେଲୁଗୁ ଦେଶମ, ହେଲା। ନେକ୍ସଟ କ୍ୱେଶ୍ଚନ ବଢ଼ିବା 41 ନମ୍ବର ପ୍ରଶ୍ନକୁ। ସେଣ୍ଟ ଜାଭିୟର୍ସ ଚର୍ଚ୍ଚ କେଉଁଠି ଅବସ୍ଥିତ? ସେଣ୍ଟ ଜାଭିୟର ଚର୍ଚ୍ଚ କେଉଁଠାରେ ଅଛି? ଦିଲ୍ଲୀ, ଆଣ୍ଡାମାନ, ଗୋଆ ନା ପଣ୍ଡିଚେରୀ? ତ ପିଲାମାନେ, ଏଇଟା କେଉଁଠାରେ ଅଛି? ଗୋଆଠାରେ ଅଛି। କେଉଁଠାରେ ଅଛି ନା ଗୋଆଠାରେ ଅଛି, ହେଲା। ତାପରେ ରହିଛି, ହସ୍ତିନାବତୀ ନିମ୍ନୋକ୍ତ କାହାର ରାଜଧାନୀ ଥିଲା? ବାହାମନି, ବିଜାପୁର, ବିଜୟନଗର ନା ମାଲବର? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ତୁମର ବିଜୟନଗର ହେବ। କ'ଣ ହେବ? ବିଜୟନଗର ହେବ, ହେଲା। ଆଚ୍ଛା, ନିମ୍ନଲିଖିତ ମଧ୍ୟରୁ କେଉଁ ମୋଗଲ ଶାସକ ତାଙ୍କ ଆତ୍ମଜୀବନୀ ଲେଖିନଥିଲେ? ବାବର, ଶାହଜାହାନ, ଜାହାଙ୍ଗୀର ନା ଔରଙ୍ଗଜେବ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର ଶାହଜାହାନ, ହେଲା। ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଦେଖିବା। ଗୋଲକୁଣ୍ଡା ରାଜ୍ୟର ମୁଖ୍ୟ ପୋତାଶ୍ରୟ କ'ଣ ଥିଲା? ସୁତାନଟି, କୋଚି ନା ମୁସଲିପତ୍ନମ ନା ବମ୍ବେ? କୁହ ପିଲାମାନେ, ଏଇଟା କ'ଣ ହେବ? ଫଟାଫଟ କହିବ। 44 ନମ୍ବର ଏଇଟା ଦେଖ ପିଲାମାନେ, ଏଇଟା ତୁମର ମୁସଲିପତ୍ନମ ହେବ। କ'ଣ ହେବ? ମୁସଲିପତ୍ନମ ହେବା। 45 ନମ୍ବରକୁ ଆସିବା। ଓଡ଼ିଆରେ ଭାଗବତ କିଏ ରଚନା କରିଥିଲେ? ଶ୍ରୀ ଚୈତନ୍ୟ, ନିମାଇ, ସୁରଦାସ ନା ଜଗନ୍ନାଥ ଦାସ? ତ ପିଲାମାନେ, ଏଇଟା କ'ଣ ହେବ? ଜଗନ୍ନାଥ ଦାସ ଓଡ଼ିଆରେ ଭାଗବତ ରଚନା କରିଥିଲେ, ହେଲା। ନିମ୍ନୋକ୍ତ କେଉଁ ସମ୍ବିଧାନ ପ୍ରଥା, ଚଳଣି, ପରମ୍ପରା, ଆଚରଣ ଉପରେ ପର୍ଯ୍ୟବସତି? କୁହ ପିଲାମାନେ, ଲିଖିତ, ଅଲିଖିତ ନା ତମର ସଂଶୋଧିତ ନା ନମନୀୟ? ତ ପିଲାମାନେ, ଏଇଟା ତ ଜାଣିଛ, ଏଇଟା ତମର କ'ଣ ହେବ? ଅଲିଖିତ, ହେଲା। ବ୍ରିଟିଶ ସମ୍ବିଧାନ ନିମ୍ନୋକ୍ତ କେଉଁ ସମ୍ବିଧାନ ଅଟେ? ବିକଶିତ, ଲିଖିତ, ଅଲିଖିତ ନା ନମନୀୟ? ତ ପିଲାମାନେ, ଏଇଟା ହେବ ଅଲିଖିତ, ହେଲା। ଆଚ୍ଛା, ନିମ୍ନୋକ୍ତ କେଉଁ ମସିହାରେ ବଙ୍ଗ ପ୍ରଦେଶକୁ ବିଭାଜନ କରାଗଲା? 1905, 1909 ନା 1919 ନା 1935ରେ? କୁହ ପିଲାମାନେ, ଫଟାଫଟ କୁହ, ଏଇଟା କେବେ ହେବ? ଏଇଟା ତୁମର ହେବ 1905ରେ। କେବେ? 1905ରେ, ହେଲା। ଆଚ୍ଛା, ଭାରତରେ ନିମ୍ନୋକ୍ତ କେଉଁ ପ୍ରକାର ନାଗରିକତା ପ୍ରଚଳିତ? ଏକକ, ଦ୍ୱୈତ, ବହୁ ନା କୌଣସିଟି ନୁହେଁ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର ଏକକ, ହେଲା। ଆଚ୍ଛା, ଓଡ଼ିଶାରେ କେଉଁ ମସିହାରେ ରାଜ୍ୟ ମାନବାଧିକାର ଆୟୋଗ କାର୍ଯ୍ୟାରମ୍ଭ କଲା? କୁହ ପିଲାମାନେ। ଅପସନ୍ରେ ତୁମର ରହିଲା କ'ଣ କ'ଣ ନା ଅପସନ୍ ରହିଛି ତୁମର 2000, 2001, 2002, 2003। ତ କୁହ ପିଲାମାନେ, କ'ଣ ହେବ ଏଇଟା? ଏଇଟା ହେବ ତୁମର 2003, ହେଲା। ନେକ୍ସଟ ଦେଖିବା 51 ନମ୍ବର, ଜନସଂଖ୍ୟା ପିରାମିଡ଼ କ'ଣ? ଜନସଂଖ୍ୟା ପିରାମିଡ଼ କ'ଣ ପିଲାମାନେ? କୌଣସି ଜନସଂଖ୍ୟାରେ ବୟସ ଓ ଲିଙ୍ଗଗତ ରୈଖିକ ଚିତ୍ର, ନା ଜନସଂଖ୍ୟା ବୃଦ୍ଧି ଯୋଗୁଁ ଲୋକମାନଙ୍କ ରହୁଥିବା ବହୁତଳ ବିଶିଷ୍ଟ କୋଠାଘର, ନା କୌଣସି ଜନସଂଖ୍ୟାର ବୟସ ଭିତ୍ତିକ ରୈଖିକ ଚିତ୍ର, ନା କୌଣସି ଜନସଂଖ୍ୟାର ଲିଙ୍ଗଗତ ରୈଖିକ ଚିତ୍ର? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର ଏ, ଯେଉଁଟାକି କୌଣସି ଜନସଂଖ୍ୟାରେ ବୟସ ଓ ଲିଙ୍ଗଗତ ରୈଖିକ ଚିତ୍ର। ବୁଝିପାରିଲ? ନେକ୍ସଟ ଦେଖିବା, କେଉଁ ହ୍ରଦଟି ବୃହତ୍ତମ? ଓଣ୍ଟାରିଓ, ସୁପରିୟର, ହ୍ୟୁରନ୍ ନା ମିଚିଗାନ? କେଉଁ ହ୍ରଦଟି ତୁମର ବୃହତ୍ତମ ଅଟେ ପିଲାମାନେ? ଦେଖ ପିଲାମାନେ, ଏଇଟା ହେବ ତୁମର ସୁପରିୟର, ହେଲା। ତାପରେ ଦେଖିବା, ଭିଲାଇ ଲୌହ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ? କୁହ ପିଲାମାନେ, କେଉଁ ରାଜ୍ୟରେ ଅବସ୍ଥିତ ଏଇଟା? ଏଇଟା ତୁମର ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ ନା ମହାରାଷ୍ଟ୍ର? ଏଇଟା ହେବ ତୁମର ଛତିଶଗଡ଼ ହେବ ଉତ୍ତରଟି, ହେଲା। ଆଚ୍ଛା, ନେକ୍ସଟ ଦେଖିବା, କେଉଁଟି ରୋପଣ କୃଷି ଅନ୍ତର୍ଗତ ନୁହେଁ? ଚାହା, କଫି, ରବର, ମକା। କେଉଁଟି ତୁମର ରୋପଣ କୃଷି ଅନ୍ତର୍ଗତ ନୁହେଁ ପିଲାମାନେ? ତ ପିଲାମାନେ, ଏଇଟା ହେବ ତୁମର କ'ଣ ନା ଏଇଟା ହେବ ତୁମର ମକା, ହେଲା। ନେକ୍ସଟ ଦେଖିବା, ଶିକାଗୋ ସହର କେଉଁ ବ୍ୟବସାୟର ପ୍ରଧାନ କେନ୍ଦ୍ର? କପା, ଦୁଗ୍ଧ, ମାଂସ ନା ଫଳ? ତ ପିଲାମାନେ, ଏଇଟା ହେବ ତୁମର ମାଂସ, ହେଲା। ଆଚ୍ଛା, 56 ନମ୍ବର ଦେଖିବା, ସମଗ୍ର ପୃଥିବୀର କ୍ଷେତ୍ରଫଳର ପ୍ରାୟ କେତେ ଭାଗ ଜଳ ରହିଛି? 71 ଭାଗ, 73 ଭାଗ, 75 ଭାଗ ନା 60 ଭାଗ? ତ ପିଲାମାନେ, ଏଠି କେତେ ହେବ ନା ତୁମର 71 ଭାଗ ଜଳ ରହିଛି, ହେଲା। ନେକ୍ସଟ ଦେଖିବା, କେଉଁ ତୃଣଭୂମିକୁ ପୃଥିବୀର ରୁଟି ଝୁଡ଼ି କୁହାଯାଏ? ସାଭାନ୍ନା, ଲିଆନୋସ୍ ନା ପମ୍ଫାସ୍ ନା ତୁମର କ୍ୟାମ୍ପସ୍? କୁହ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ପମ୍ପାସ୍, ହେଲା। ନେକ୍ସଟ ଦେଖିବା, ଯେଉଁ ଡିଗ୍ରୀ ତାପମାତ୍ରାରେ ଜଳ ବରଫରେ ପରିଣତ ହୁଏ ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ ତାକୁ? ତାକୁ ଆପଣଙ୍କର କ'ଣ କୁହାଯାଏ? ବାଷ୍ପୀଭବନ, ସ୍ଫୁଟନାଙ୍କ, ହିମାଙ୍କ ନା ଶୁଷ୍କତା? କୁହ ପିଲାମାନେ, କ'ଣ କୁହାଯାଏ ତାକୁ? ତାକୁ ପିଲାମାନେ ତୁମର କ'ଣ କୁହାଯାଇଥାଏ? ଫଟାଫଟ କମେଣ୍ଟ କର, ଏଇଟା ଜାଣିଥିବା କଥା। ଏଇଟା ହିମାଙ୍କ କୁହାଯାଏ, ହେଲା। ଚାଲ, 59 ନମ୍ବର ଦେଖିବା, କେଉଁଟି ଜଳ ବିରଳ ଅଞ୍ଚଳ? ଭାରତ, ଜାପାନ, ଚୀନ ନା ଗ୍ରୀନଲ୍ୟାଣ୍ଡ? କୁହ ପିଲାମାନେ, କେଉଁଟା ଜନବିରଳ ଅଞ୍ଚଳ? ଏଇଟା ହେବ ତୁମର ଗ୍ରୀନଲ୍ୟାଣ୍ଡ, ହେଲା। କ'ଣ ହେବ ଏଇଟା? ଗ୍ରୀନଲ୍ୟାଣ୍ଡ ହେବ, ହେଲା। ତାପରେ 60 ନମ୍ବର ଦେଖିବା, ପିଗ୍ମି ମାନେ କେଉଁ ଅଞ୍ଚଳର ଅଧିବାସୀ? ପିଗ୍ମି ମାନେ କେଉଁ ଅଞ୍ଚଳର ଆଦିବାସୀ? ବ୍ରହ୍ମପୁତ୍ର ଅବବାହିକା, ଗଙ୍ଗା ଅବବାହିକା, କଙ୍ଗୋ ଅବବାହିକା ନା ଆମାଜନ ଅବବାହିକା? କେଉଁଠାର ଏଇଟା ପିଲାମାନେ? ଫଟାଫଟ କୁହ। ତ ପିଲାମାନେ, ଏଇଟା ହେବ କଙ୍ଗୋ ଅବବାହିକା। କେଉଁଟା ହେବ ଏଇଟା? କଙ୍ଗୋ ଅବବାହିକା, ହେଲା। କେଉଁଟି ଏକ ଜୈବ ଖଣିଜ ଅଟେ? ସୁନା, ତମ୍ବା, ଲୁହା ନା କୋଇଲା? ଏଇଟା ତ ସମସ୍ତେ ଜାଣିବା କଥା ଯେ କୋଇଲା ହେଉଛି ଆମର ଗୋଟେ ଜୈବ ଖଣିଜ, ଯେଉଁଟାକି ଜୀବାଶ୍ମରୁ ତିଆରି ହୋଇଥାଏ, ହେଲା। ପର୍ଣ୍ଣମୋଚୀ ଅରଣ୍ୟର ଅନ୍ୟ ନାମ କ'ଣ ପିଲାମାନେ? ନିରକ୍ଷ ଅରଣ୍ୟ, କ୍ରାନ୍ତୀୟ ଅରଣ୍ୟ, ନାତିଶୀତୋଷ୍ଣ ଅରଣ୍ୟ ନା ମୌସୁମୀ ଅରଣ୍ୟ? କୁହ ପିଲାମାନେ, ଫଟାଫଟ କୁହ। ଏଇଟା ହେବ ତୁମର ମୌସୁମୀ ଅରଣ୍ୟ, ହେଲା। ନେକ୍ସଟ ଦେଖିବା, କେଉଁଟି ନବୀକରଣ ଅଯୋଗ୍ୟ ସମ୍ବଳ ପିଲାମାନେ? ସୌରଶକ୍ତି, କୋଇଲା, ଜଳ ନା ପବନ ଶକ୍ତି? ତ ପିଲାମାନେ, ଏଇଟା ବି ହେବ ତୁମର ଉତ୍ତର କ'ଣ? କୋଇଲା। କୋଇଲା ଆମର ନବୀକରଣ ଅଯୋଗ୍ୟ ସମ୍ବଳ, ହେଲା। ଆଚ୍ଛା, ବିଶ୍ୱ ପରିବେଶ ଦିବସ ରୂପେ କେଉଁ ଦିନକୁ ପାଳନ କରାଯାଏ? ଏପ୍ରିଲ 1, ମେ 5 ନା ଜୁନ୍ 5 ନା ମାର୍ଚ୍ଚ 8କୁ? କୁହ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର ଜୁନ୍ 5, ହେଲା, ମନେ ରଖ। ଆଚ୍ଛା, ସୌରାଭି ତାପର ପରିମାଣ ପୃଥିବୀର କେଉଁ ଅଞ୍ଚଳରେ ସର୍ବାଧିକ? ନିରକ୍ଷୀୟ, ବିଷୁବ, ଉତ୍ତର ଗୋଲାର୍ଦ୍ଧ ନା ଦକ୍ଷିଣ ଗୋଲାର୍ଦ୍ଧ? ତ ପିଲାମାନେ, ଏଇଟା ହେବ ତୁମର ବିଷୁବ, ହେଲା। ନେକ୍ସଟ ଦେଖିବା, ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ କେଉଁ ମହାସାଗରରେ ଅବସ୍ଥିତ? ପ୍ରଶାନ୍ତ, ଆଟଲାଣ୍ଟିକ ନା ତୁମର ଭାରତ ନା ତୁମର ସୁମେରୁ? କୁହ ପିଲାମାନେ, ଏଇଟା କ'ଣ ହେବ? ଏଇଟା ତୁମର 66 ନମ୍ବର, ଏଇଟା ହେବ ପ୍ରଶାନ୍ତ, ହେଲା। ବୋଧେ ଏଇଟା ମାରିଆନା ଟ୍ରେଞ୍ଚ ନା କ'ଣ ଅଛି? ହଁ, ମାରିଆନା ଟ୍ରେଞ୍ଚ ବୋଲି କହୁଛୁ ବୋଧେ ସେଇଟାକୁ, ସବୁଠୁ ଗଭୀରତମ ସ୍ଥାନକୁ। ଆଚ୍ଛା, କେଉଁ ବୃକ୍ଷ ଜୁଆରିଆ ଅରଣ୍ୟରେ ଦେଖାଯାଏ? ଅସନ, ସୁନ୍ଦରୀ ନା ଶାଳ ନା କୁରୁମ? କୁହ ପିଲାମାନେ, ଏଇଟା ତୁମର ସୁନ୍ଦରୀ ହେଲା, ସୁନ୍ଦରୀ ବୃକ୍ଷ ଜୁଆରି ଅରଣ୍ୟରେ ଦେଖାଯାଏ। ନେକ୍ସଟ ଆସିବା ପିଲାମାନେ ଆମର ନେକ୍ସଟ ପ୍ରଶ୍ନକୁ, 68 ନମ୍ବର। ଯେଉଁ ଡିଗ୍ରୀ ତାପମାତ୍ରାରେ ଜଳ ବାଷ୍ପରେ ପରିଣତ ହୁଏ, ତାକୁ କ'ଣ କୁହାଯାଏ? ହିମାଙ୍କ, ସ୍ଫୁଟନାଙ୍କ, ଶୁଷ୍କତା ନା ଆର୍ଦ୍ରତା? ତ ପିଲାମାନେ, ଏଇଟା ଆମେ ଜାଣିଛେ, ସ୍ଫୁଟନାଙ୍କ କୁହାଯାଏ। କ'ଣ କୁହାଯାଏ? ସ୍ଫୁଟନାଙ୍କ। ଆଚ୍ଛା ପିଲାମାନେ, କେତେ କେତେ ସ୍କୋର ରଖିଛ ମୋତେ ଲାଷ୍ଟ କମେଣ୍ଟ କରିବ। ଖାତାରେ ଲେଖୁଛ ନା? ଆଚ୍ଛା ଦେଖ, କେଉଁ ଯାନ ପରିବେଶ ପ୍ରଦୂଷଣ କରେ ନାହିଁ? ବସ୍, ଉଡ଼ାଜାହାଜ, ସାଇକେଲ ନା ରେଳ? ତ ପିଲାମାନେ, ଏଇଟା ତ ଇଜି ପ୍ରଶ୍ନ ରହିଛି, ସାଇକେଲ ହେବ ଏଇଟା, ହେଲା। ଆଚ୍ଛା, ଥର୍ ମରୁଭୂମି କେଉଁ ଦେଶରେ ଅବସ୍ଥିତ? ଥର୍ ମରୁଭୂମି କେଉଁ ଦେଶରେ ଅବସ୍ଥିତ ପିଲାମାନେ? ନେପାଳରେ, ଭାରତରେ, ଦକ୍ଷିଣ ଆଫ୍ରିକାରେ ନା ପାକିସ୍ତାନରେ? କୁହ ପିଲାମାନେ, କେଉଁଠାରେ ଅବସ୍ଥିତ? ଏଇଟା ପିଲାମାନେ ତୁମର ଭାରତରେ ଅବସ୍ଥିତ, ହେଲା। ନେକ୍ସଟ ଦେଖିବା। ଦେଖ ପିଲାମାନେ, ଏଇଟା ତୁମକୁ ଗଣିତର ତୁମମାନଙ୍କୁ ସଲ୍ଭ କରିବାକୁ ପଡ଼ିବ ଏବଂ ତେବେ ଯାଇ ଆନ୍ସର୍ ଦେବ। ତ କହିଲା ପରେ ତୁମେ ପଜ୍ କର ଏବଂ କ୍ୱଶ୍ଚିନ୍କୁ ଦେଖ ଏବଂ ସଲ୍ଭ କରିକି କୁହ, ହେଲା। ଏକ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଏକ୍ସ ବର୍ଗ ମିଟର ଓ ପରିସୀମା ଏକ୍ସ ମିଟର ହେଲେ ଏହାର ଉଚ୍ଚତା କେତେ ବୋଲି ପଚାରିଛି। ତ କୁହ ପିଲାମାନେ, ଏଇଟା କେମିତି ହେବ? ଏହାର ଉତ୍ତର ଦେଖ ପିଲାମାନେ, ତୁମର 6 √3 ଦେଇଛି, 4 √3 ଦେଇଛି, 2 12 ମିଟର ଦେଇଛି, 6 ମିଟର ଦେଇଛି। ଦେଖ ପିଲାମାନେ, ଗୋଟେ କହିଛି ସମବାହୁ ତ୍ରିଭୁଜ ଯେଉଁଟା ଅଛି, ତାର ଯେଉଁ ତୁମର କ'ଣ କହିଛି? ହଁ, କ୍ଷେତ୍ରଫଳ ଏକ୍ସ ବର୍ଗ ମିଟର ଏବଂ ପରିସୀମା ଏକ୍ସ ମିଟର ଅଛି। ତ ତାକୁ ତୁମର ଉଚ୍ଚତା ବାହାର କରିବାର ଅଛି, ହେଲା। ତ କେତେ ହେବ ଉତ୍ତର ଏହାର? ଏହାର ଉତ୍ତର ହେବ, ଦେଖ ପିଲାମାନେ, ଏଇଟା 6 ମିଟର ହେବ। ତୁମେ ବାହାର କରିଛ, ଯେଉଁ ପିଲାମାନେ ଜାଣିଛ 6 ମିଟର ବାହାରିଛି, ତାର ରାଇଟ୍ ହେବ ତୁମର, ହେଲା। ଏକ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 10 ମିଟର ଓ 39 ସେଣ୍ଟିମିଟର ହେଲେ ରମ୍ବସର ପରିସୀମା କେତେ ବୋଲି ପଚାରିଛି। ଆମ ଉତ୍ତରରେ ରହିଛି 2 ମିଟର, 25 ସେଣ୍ଟିମିଟର, 1 ମିଟର ଏବଂ 50 ସେଣ୍ଟିମିଟର। ତ ଏହାର ଉତ୍ତର କେତେ ହେବ ପିଲାମାନେ? ଏଇଟା ହେବ 1 ମିଟର ହେବ। କେମିତି ହେଲା, ଏହାର ଏକ୍ସପ୍ଲାନେସନ୍ ଭିଡ଼ିଓଟି ମଧ୍ୟ ମୁଁ ତୁମମାନଙ୍କୁ ଯଥାଶୀଘ୍ର ପ୍ରୋଭାଇଡ଼ କରିଦେବି। ଏହି ଭିଡ଼ିଓରେ ବେଶୀ ଲମ୍ବା କରିବା ନାହିଁ, ଯେହେତୁ ଏଇଟା ଏକ୍ଜାମ୍ ବୋଲି ମୁଁ ଭାବୁଛି, ହେଲା। ଏକ ଆୟତ ଘନାକାର କୋଠରୀ ଭିତରେ ପାଖର ଦୈର୍ଘ୍ୟ ତୁମର 12 ମିଟର, ପ୍ରସ୍ଥ 4 ମିଟର, ଉଚ୍ଚତା 3 ମିଟର ହେଲେ ଏହାର ଭିତରେ ସର୍ବାଧିକ କେତେ ମିଟର ଲମ୍ବର ବାଡ଼ି ରଖାଯାଇପାରିବ? ଅପସନ୍ ରହିଛି 13, 12, 10 ଏବଂ 14। ତ କୁହ ପିଲାମାନେ, କ'ଣ ହେବ ଏଇଟା? ଏଇଟା ହେବ ତୁମର 13 ମିଟର, ହେଲା। ଏଇଟା ହେବ ତୁମର 13 ମିଟର। ନେକ୍ସଟ ପ୍ରଶ୍ନକୁ ବଢ଼ିବା। ଦେଖ ପିଲାମାନେ, ଏଠାରେ ତୁମକୁ ଗୋଟେ ନମ୍ବର ଦେଇଛି। ଏମିତି ଗୋଟେ ପ୍ରଶ୍ନ ମଧ୍ୟ ସଲ୍ଭ କରିକି ଭିଡ଼ିଓ ପ୍ରୋଭାଇଡ଼ କରିଥିଲି। 1 by √1 plus √2, 1 by √2 plus √3 plus 1 by √3 plus √4, ଏମିତି ତୁମର କ୍ରମରେ ଯାଇଛି। 140 root 1 by 143 root plus 1 by 144 root is equal to dash ହେବ ବୋଲି ଦେଇଛି। ଏଥର ଅପସନ୍ରେ ଆମକୁ 10, 11, -10, -11 ଦେଇଛି। ତ ଏହାର ଉତ୍ତର କେତେ ହେବ ପିଲାମାନେ? ଏହାର ଉତ୍ତର ହେବ ତୁମର 11, ହେଲା। କେମିତି ହେଲା, ଏହା ମୁଁ ନେକ୍ସଟ ଭିଡ଼ିଓରେ ଏକ୍ସପ୍ଲେନ୍ କରିକି ତୁମମାନଙ୍କୁ ଜଣେଇବି। ଦେଖ ପିଲାମାନେ, a plus b plus c is equal 13 ଏବଂ a square b square plus c square is equal to 89 ହେଲେ a b plus b c plus c a is equal to କେତେ ହେବ ବୋଲି ଆମକୁ ପଚାରିଛି। ଏଠାରେ ଅପସନ୍ରେ ରହିଛି ଆମର 40, 80, 50 ଏବଂ 100। ତ ଏହାର ଉତ୍ତର କେତେ ହେବ ପିଲାମାନେ? ଏହାର ଉତ୍ତର ହେବ ତୁମର 40। କେମିତି ହେଲା, ତାହା ନେକ୍ସଟ ଭିଡ଼ିଓରେ ଆମେ ଦେଖିବା, ହେଲା। ଚାଲ ପିଲା, ନେକ୍ସଟ କୁହ। ଏଠାରେ ଦେଇଛି ତୁମକୁ ଗୋଟେ ଏ ସେଟ୍ ଦେଇଛି, x by x is equal to 3ର power n, N ଯେଉଁଠାରେ ତୁମର କ'ଣ ଅଛି ବିଲଙ୍ଗସ୍ ଟୁ ନ୍ୟୁ ଆପଣଙ୍କର ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର ମାନେ 3ରୁ 7 ମଧ୍ୟରେ ରହିଛି। ତ ଏଠାରେ କେଉଁଟା ଆସିବ? 3, 6, 9, 12, 18 ନା? ଏଇ ଅପସନ୍ ଗୁଡ଼ିକ ଦେଖ ପିଲାମାନେ, ଏ ଅପସନ୍ ମଧ୍ୟରୁ କେଉଁଟା ଆସିବ? ଏଇଟା ତୁମର 81, 243 ଏବଂ ତୁମର 729 ଆସିବ। ଟିକେ ଏଇଟା କହିଦେବି, 3ର ପାୱାର ଯେଉଁ ଏନ୍ ଥିବା ଜାଗାରେ, ଏନ୍ରେ କେତେ ବୋଲଛି? 3ରୁ ବଡ଼, 3ରୁ ବଡ଼ ଖାଲି ହୋଇଛି ହେଲେ, ଆଉ 7ରୁ ସାନ, 3ର ପାୱାର 4 ଏବଂ 3ର ପାୱାର 5 ଏବଂ 3ର ପାୱାର 6 ଯେଉଁଟା ଅଛି, ସେ ତିନିଟି ଆସିବ। ତ ଏଇଟା ଆସିବ, ହେଲା। ନେକ୍ସଟ ଦେଖିବା, A plus 1 by b is equal to a plus 1 by b is equal to 1, b plus 1 by c is equal to 1 ହେଲେ c plus 1 by a is equal to dash ହେବ। ଏଠାରେ ଅପସନ୍ ଏ ରହିଛି 0, ବି ରହିଛି ହାଫ୍, ସି ରହିଛି 1 ଏବଂ ଡି ରହିଛି 2। ତ କୁହ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର 1 ହେବ, ହେଲା। ଏଇଟା ହେବ ତୁମର 1 ହେବ। ଆଚ୍ଛା ଦେଖ ପିଲାମାନେ, ପାର୍ଶ୍ୱସ୍ଥ ଚିତ୍ରରେ ୱାଇର ଡ୍ୟାକ୍ସ ମାନ କେତେ? ସରି, ୱାଇର ମାନ କେତେ? ୱାଇର ମାନ କେତେ ବୋଲି ପଚାରିଛି। ଏଇ ଯେଉଁ ୱାଇର ମାନ କେତେ ବୋଲି ଆମକୁ ପଚାରିଛି। ଏଠାରେ 80, 60, 100 ଏବଂ 120 ଦେଇଛି। ଏକ୍ସ ଏଇଟା ଆପଣଙ୍କର ତୁମର କ'ଣ ଅଛି? ଏକ୍ସ ପ୍ଲସ୍ 40 ଏବଂ ଇଆଡ଼େ ଅଛି 2x minus 20। ତ ଏଇ ଅନୁସାରେ ତୁମେ ଯଦି ସଲ୍ଭ କରିବ ପିଲାମାନେ, ତୁମମାନଙ୍କୁ ମିଳିବ, କେତେ ମିଳିବ? 80 ମିଳିବ। କେତେ ମିଳିବ? 80 ମିଳିବ। ତ କେମିତି ହେଲା, ଆମେ ନେକ୍ସଟ ଭିଡ଼ିଓରେ ଏକ୍ସପ୍ଲାନେସନ୍ ଭିଡ଼ିଓ ଦେଖିବା। ବାରମ୍ବାର ମୁଁ କହୁଛି, ତ ତୁମମାନେ ପୁଣି ଏଇଟା କେମିତି ହେଲା ପଚାରିବନି। ଏଠାରେ ଯଦି ଜାଣିବାକୁ ଅଛି, ଏକ୍ସପ୍ଲାନେସନ୍ ଭିଡ଼ିଓ ଦରକାର, ତାହେଲେ "we need explanation" ଲେଖିକି କମେଣ୍ଟ କର ପିଲାମାନେ, ହେଲା। ତାପରେ ତ୍ରିଭୁଜ ଏବିସିରେ ଏ କୋଣ is equal to ବି କୋଣ ପ୍ଲସ୍ ସି କୋଣ ଏବଂ ବି କୋଣ ଓ ସି କୋଣର ଅନୁପାତ 2:3 ହେଲେ ବି କୋଣ କେତେ ବୋଲି ପଚାରିଛି। 54 ଡିଗ୍ରୀ ଅଛି, 36 ଡିଗ୍ରୀ ଅଛି, 18 ଡିଗ୍ରୀ ଅଛି ଏବଂ 72 ଡିଗ୍ରୀ ଆମ ଅପସନ୍ରେ ଅଛି। ତ ଏଇଟା କ'ଣ ହେବ ପିଲାମାନେ? ଏଇଟା ହେବ ତୁମର 36 ଡିଗ୍ରୀ। ଏଇଟା ହେବ ତୁମର କେତେ? 36 ଡିଗ୍ରୀ, ହେଲା। ଆଚ୍ଛା, ଦତ୍ତ ଚିତ୍ରରେ ଦେଖ ପିଲାମାନେ, AB is parallel to CD and ଏଠାରେ BA କୋଣର ପରିମାଣ ହେଉଛି 121, DCO କୋଣର ପରିମାଣ 157 ହେଲେ AOC କୋଣ କେତେ ହେବ ବୋଲି ପଚାରିଛି। ଏଠାରେ ଅପସନ୍ ଏ ରହିଛି 72, ଅପସନ୍ ବିରେ ରହିଛି 36, ଅପସନ୍ ସିରେ ରହିଛି 82, ଅପସନ୍ ଡିରେ ରହିଛି 98। ତ ଏଇଟା କ'ଣ ହେବ ପିଲାମାନେ? ଏଇଟା ହେବ ତୁମର 82। ଏଇଟା ହେବ ତୁମର 82। କେମିତି ହେଲା ଦେଖିବା ନେକ୍ସଟ ଭିଡ଼ିଓ, ହେଲା। ଦେଖ ପିଲାମାନେ, ନେକ୍ସଟ ପ୍ରଶ୍ନ ଦେଇଛି, ଏର ଟଙ୍କା ଠାରୁ ବିର ଟଙ୍କା 20% ଅଧିକ, ତେବେ ବିର ଟଙ୍କା ଠାରୁ ଏର ଟଙ୍କା ଶତକଡ଼ା କେତେ କମ୍? 20 ଶତକଡ଼ା ନା 16.2 ବିଭକ୍ତ 3 ଶତକଡ଼ା ନା 25 ଶତକଡ଼ା ନା ତୁମର 30 ଶତକଡ଼ା ବୋଲି ପଚାରିଛି। ତ ଦେଖ ପିଲାମାନେ, ଏହାର ଉତ୍ତର ହେବ 16.2 ବିଭକ୍ତ 3 ଶତକଡ଼ା, ହେଲା। ନେକ୍ସଟ ତୁମେ ସଲ୍ଭ କର, ଯଦି ନ ହେଉଛି ତାହେଲେ ମୋତେ କମେଣ୍ଟ କରିକି କୁହ, ହେଲା ପିଲାମାନେ। ଏକ ଦ୍ରବ୍ୟର ଲିଖିତ ଦାମ 1800 ଟଙ୍କା, ଦ୍ରବ୍ୟଟିର 20% ରିହାତି ଦେଲେ 44% ଲାଭ ହୁଏ, ତେବେ ଦ୍ରବ୍ୟଟିର କିଣା ଦାମ କେତେ ବୋଲି ଆମକୁ ପଚାରିଛି। ତ ପିଲାମାନେ, ଏଇଟା କ'ଣ ହେବ? 1500 ଟଙ୍କା ହେବ ନା ତୁମର 1440 ଟଙ୍କା ନା 1000 ଟଙ୍କା ନା 1200 ଟଙ୍କା? କେତେ ହେବ ପିଲାମାନେ କୁହ? ଏଇଟା ପିଲାମାନେ ହେବ ତୁମର 82ର 1000 ଟଙ୍କା ହେବ, ହେଲା। ଆଚ୍ଛା, ନେକ୍ସଟ ଦେଖିବା। ଗୋଟିଏ ହଷ୍ଟେଲରେ 50 ଜଣ ପିଲାଙ୍କ ପାଇଁ 30 ଦିନର ଖାଦ୍ୟ ଥିଲା, ମାତ୍ର ଆଉ 10 ଜଣ ପିଲା ଯୋଗ ଦେଲେ ଖାଦ୍ୟ ତକ କେତେ ଦିନରେ ସରିଯିବ? 22 ଦିନ, 20 ଦିନ ନା 24 ଦିନ ନା 25 ଦିନରେ? ଦେଖ, ଐକିକ ଧାରା ଅନୁସାରେ ସଲ୍ଭ କର ପିଲାମାନେ, ହେଇଯିବ, ହେଲା। ତ ଏଇଟା ତୁମର କେତେ ହେବ? ଏଇଟା ତୁମର 25 ଦିନରେ ସରିଯିବ, ହେଲା। ନେକ୍ସଟ ଦେଖିବା। ଏକ ଟ୍ରେନ୍ର ଦୈର୍ଘ୍ୟ 270 ମିଟର। ଟ୍ରେନ୍ଟି 20 ସେକେଣ୍ଡରେ 130 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ପୋଲକୁ ଅତିକ୍ରମ କଲେ ଟ୍ରେନ୍ର ଘଣ୍ଟା ପ୍ରତି ବେଗ କେତେ? 72 କିଲୋମିଟର, 36 କିଲୋମିଟର ନା 108 କିଲୋମିଟର ନା 54 କିଲୋମିଟର? କୁହ ପିଲାମାନେ, ଏଇଟା କ'ଣ ହେବ? ଏଇଟା ତୁମର 72 କିଲୋମିଟର ହେବ, ହେଲା। ଆଚ୍ଛା, ନେକ୍ସଟ ଦେଖିବା। ବାପୁର ବର୍ତ୍ତମାନ ବୟସ ଶ୍ରେୟାର ବର୍ତ୍ତମାନ ବୟସର ଗୁଣରୁ 3 ବର୍ଷ କମ୍। 2 ବର୍ଷ ପୂର୍ବେ ବାପୁର ବୟସ ଶ୍ରେୟାର ବୟସର 6 ଗୁଣରୁ 1 ବର୍ଷ କମ୍ ଥିଲା, ତେବେ ବର୍ତ୍ତମାନ ଶ୍ରେୟାର ବୟସ କେତେ ବୋଲି ପଚାରିଛି। 9 ବର୍ଷ ହେବ, 8 ବର୍ଷ ହେବ, 7 ବର୍ଷ ହେବ ନା 10 ବର୍ଷ ହେବ? ପିଲାମାନେ ଫଟାଫଟ କୁହ। ଏଇଟା ପିଲାମାନେ ହେବ ତୁମର 8 ବର୍ଷ ହେବ। କ'ଣ ହେବ? 8 ବର୍ଷ ହେବ, ହେଲା। ଆଚ୍ଛା, ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍। ଯଦି A is to B is equal to 3:5, A is to C is equal 5:7 ହୁଏ, ତେବେ ବି ମାଇନସ୍ ସି ଓ ବି ପ୍ଲସ୍ ସିର ମାନ କେତେ ବୋଲି ପଚାରିଛି। 4:49 ନା 49:4 ନା 5:48 ନା 48:5? ତ ପିଲାମାନେ, କ'ଣ ହେବ ଏଇଟା? ଏଇଟା ତୁମର ହେବ 49:4 ହେବ, ହେଲା। ନେକ୍ସଟ ଦେଖିବା। ଯଦି ଗୋଟିଏ ଏପିର ଏମ୍ ତମ ପଦ 1 ବାଇ ଏନ୍ ହୋଇଥାଏ ଏବଂ ଏନ୍ ତମ ପଦ 1 ବାଇ ଏମ୍ ହୋଇଥାଏ, ତେବେ ଏହାର ଏମ୍ ଏନ୍ ପଦ ଏନ୍ ଏମ୍ ତମ ପଦଟି କେତେ ହେବ ପଚାରିଛି। 1, 2 ନା ତୁମର ଏମ୍ ବାଇ ଏନ୍ ନା ଏନ୍ ବାଇ ଏମ୍? ତ ପିଲାମାନେ, ଏଇଟା ହେବ 1 ହେବ, ହେଲା। ଚାଲ ନେକ୍ସଟ ଦେଖିବା। 88 ନମ୍ବର। ଗୋଟିଏ ସମବାହୁ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତର କ୍ଷେତ୍ରଫଳ 39 ରୁଟ୍ ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜର ପରିସୀମା କେତେ ବୋଲି ପଚାରିଛି। 24 ସେଣ୍ଟିମିଟର, 27 ସେଣ୍ଟିମିଟର ନା 36 ନା 72 ସେଣ୍ଟିମିଟର? କୁହ ପିଲାମାନେ, କ'ଣ ହେବ ଏଇଟା? ଏଇଟା ତୁମର 24 ସେଣ୍ଟିମିଟର ହେବ, ହେଲା। ଦେଖ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ବଢ଼ିବା। ଆଚ୍ଛା, 8 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ କେନ୍ଦ୍ର ଏ ଏବଂ 8 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଅନ୍ୟ ଏକ ବୃତ୍ତରେ କେନ୍ଦ୍ର ବି, ଯଦି ଉଭୟ ବୃତ୍ତ ପରସ୍ପରକୁ ବହିସ୍ପର୍ଶ କରନ୍ତି, ତେବେ ଏ ବି ବ୍ୟାସ ବିଶିଷ୍ଟ ବୃତ୍ତର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? 12 ପାଇ ନା 36 ପାଇ ନା 48 ପାଇ ନା 64 ପାଇ? କୁହ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର 48 ପାଇ, ହେଲା। ନେକ୍ସଟ ଦେଖିବା ତୁମର 90 ନମ୍ବର ପ୍ରଶ୍ନ। ଓ କେନ୍ଦ୍ର ବିଶିଷ୍ଟ ଏକ ବୃତ୍ତ ବି ସି ବି ଡି ଦୁଇଟିକୁ ସ୍ପର୍ଶ କରି ସ୍ପର୍ଶକ ଖଣ୍ଡ ଯଦି ସିବିଡି 120 ଡିଗ୍ରୀ ଏବଂ ଓ ବି 12 ସେଣ୍ଟିମିଟର ହୁଏ, ତେବେ ସିଡିର ଦୈର୍ଘ୍ୟ କେତେ ବୋଲି ପଚାରିଛି। 6√3 ସେଣ୍ଟିମିଟର ନା 12√3 ସେଣ୍ଟିମିଟର ନା 6 ସେଣ୍ଟିମିଟର ନା 12 ସେଣ୍ଟିମିଟର? ତ ପିଲାମାନେ, ଏଇଟା ହେବ ତୁମର 12 ସେଣ୍ଟିମିଟର। ତ ପିଲାମାନେ, ଏଇଟା ଥିଲା ଆଜିକାର ପରୀକ୍ଷା। ତୁମମାନଙ୍କର ସ୍କୋର କେତେ ହେଲା ମୋତେ କମେଣ୍ଟ କରିକି ଜଣାଅ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର। ଏମିତି ଆହୁରି ଯଦି ଏକ୍ଜାମ୍ ତୁମମାନଙ୍କୁ ଦରକାର, MAT section ହଉ, SAT section ହଉ, ତାହେଲେ ନିହାତି ମୋତେ କମେଣ୍ଟ କରିକି ଜଣାଅ। ଯଦି ତୁମମାନଙ୍କୁ ଭିଡ଼ିଓର ରେସ୍ପନ୍ସ ମୋତେ ଭଲ ମିଳେ, ତାହେଲେ ଏମିତିକା ତୁମକୁ ଡେଲି 90ଟି ପ୍ରଶ୍ନର ଗୋଟେ ତୁମର ଯେଉଁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ବା ଏକ୍ଜାମ୍ ଭଳି ତୁମର ସିଲେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍ ନେଇ ଆସିବି ଏବଂ ତୁମମାନଙ୍କୁ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବି। ତ ପିଲାମାନେ, ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କର ଏବଂ ଭିଡ଼ିଓଟିକୁ ଲାଇକ୍ କର। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ଟେଲିଗ୍ରାମ ଚ୍ୟାନେଲରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏବଂ ତୁମର ଫେସବୁକ୍, ଇନଷ୍ଟାରେ, ସମସ୍ତ ଜାଗାରେ ଆମେ ସୋସିଆଲ ମିଡ଼ିଆରେ ଆଭେଲେବଲ୍ ଅଛୁ। ଆପଣମାନେ ଯେଉଁଠାରେ ଚାହିଁବେ ସେଠାରେ ଆମ ସହିତ ଜଏନ୍ କରିପାରିବେ, କିନ୍ତୁ କ୍ଲାସ୍ଟି ତୁମମାନଙ୍କୁ ୟୁଟ୍ୟୁବରେ ମିଳିବ ପିଲାମାନେ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ କେତେ ରହିଲା ତୁମର ସ୍କୋର ମୋତେ କମେଣ୍ଟ କରିକି ଜଣାଇ ଦିଅ। Thank you friends.